ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଯେଉଁ ଆପଣଙ୍କର regular high school teacher recruitment secondary ସ୍କୁଲରେ 2023 ମସିହାରେ ହେବାକୁ ଯାଉଛି, ତ ନ୍ୟୁଲି ଯେଉଁମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇବେ, ସେମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ଅଛି। ଆଜି ଲାଇଭ୍ ସେକ୍ସନରେ ଆପଣମାନଙ୍କୁ କହିଥିଲି, ବହୁତ ଜଲ୍ଦି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ରିଭାଇଜ୍ ଆନ୍ସର୍ କି ସାଙ୍ଗକୁ ଆପଣଙ୍କର ଯେଉଁ ରେଜଲ୍ଟ ମଧ୍ୟ ପବ୍ଲିଶ ହେବ। ଫାଇନାଲି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ଟି ଆସିଛି ଏବଂ ଦେଖନ୍ତୁ, ଇଏ ନୋଟିସ୍ ଆସିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବରଗଡ଼। ମୁଁ ଆପଣଙ୍କୁ ସବୁ ଜିଲ୍ଲାର ଆପଣମାନେ ଚାହିଁଲେ ଦେଖିପାରିବେ। ସବୁ ଜିଲ୍ଲାରୁ ବର୍ତ୍ତମାନ ନୋଟିସ୍ ଜାରି କରାଗଲାଣି। ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରୁ ନୋଟିସ୍ ଯାଉଛି। ଯେଉଁ ନୋଟିସ୍ଟି ଆପଣଙ୍କର ଦେଖନ୍ତୁ, to the Director of the Secondary Education, Odisha, Bhubaneswar, ଯାହାକି ଆପଣଙ୍କର ଡିଏସ୍ସି ଓଡ଼ିଶାର ଚିଠି ଯାଉଛି। କ'ଣ ନା ସବଜେକ୍ଟରେ କୁହାଯାଉଛି, "Submission of list to team for verification of certificate of the candidates to be appointed as a teacher in government secondary school 2023." ଅର୍ଥାତ୍ 2023 ମସିହାରେ ନ୍ୟୁଲି ଯେଉଁମାନେ ରିକ୍ରୁଟମେଣ୍ଟ ପାଇବାକୁ ଯାଉଛନ୍ତି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରିଗାର୍ଡ଼ିଂ ଆପଣଙ୍କର ନୋଟିସ୍ ଯାଇଛି। ଏବଂ ନୋଟିସ୍ ଯାଇଛି, ଦେଖନ୍ତୁ, ରେଫରେନ୍ସ ଆପଣଙ୍କର ଅଫିସିଆଲ ଲେଟର୍ ନମ୍ବର 25315, ଡେଟ୍ ରହିଛି 3 ଅକ୍ଟୋବର 2023। ଏଠି କ୍ଲିଅରଲି କୁହାଯାଇଛି, "Sir, I am inviting kind reference to the letter and subject cited above. I submit herewith the list of team for verification of certificate of candidate to be appointment as teacher in government secondary school 2023." ଅର୍ଥାତ୍ ଆପଣଙ୍କର ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚରରେ ନୂଆ କରି ରିକ୍ରୁଟମେଣ୍ଟ ପାଇବାକୁ ଯାଉଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ବର୍ତ୍ତମାନ ସୂଚନା ଦିଆଯାଉଛି। ନୋଡାଲ ଅଫିସର ଯଦି ଆପଣ ଦେଖିବେ, ମିତ୍ରବନ୍ଧୁ କଚପା ଓ Odisha Education Service 1, District Education Officer, Bargarh. Chief Verifying Officer ଆପଣଙ୍କର ରହିବେ ଛତ୍ରପତି ସାହୁ, OES 1, Additional District Education Officer ବା ଆପଣଙ୍କର ADO। ଭେରିଫାଇଂ ଅଫିସର ଆପଣଙ୍କର ରହିବେ କିଏ ନା ଅମୃତା ସାହୁ, OES BO। ଆପଣଙ୍କର ସେମିତି ଆପଣଙ୍କର ଦେଖିପାରୁଛନ୍ତି ବିଓ, ସେମିତି ଆପଣଙ୍କର ବିଓ ହାଇସ୍କୁଲର ଆପଣଙ୍କର ଯିଏକି ରହୁଛନ୍ତି HM ବା ହେଡ଼ମାଷ୍ଟର, ସେମାନଙ୍କୁ ଆପଣଙ୍କୁ ଯାହାକି ଦିଆଯାଉଛି। ତା ସହିତ ଆପଣମାନେ ଯଦି ଦେଖିବେ, ଗ୍ରୁପ୍ ଡି ଏମ୍ପ୍ଲୟମେଣ୍ଟ ଯେଉଁମାନେ କି ଆପଣମାନଙ୍କର ମିନିଷ୍ଟ୍ରିଆଲ ୱାର୍କରରେ ଯେଉଁମାନେ ରହିବେ, ଗ୍ରୁପ୍ ଡି ଏମ୍ପ୍ଲୟି ଯେଉଁମାନେ ରହିବେ, engagement of support staff and uploading of the data ଆପଣଙ୍କର ପୋର୍ଟାଲ, ତ ସେ ପାଇଁ ମଧ୍ୟ ଆପଣଙ୍କର ଯାହାକି ଡିଟେଲ୍ସରେ ନୋଟିସ୍ ଜାରି କରିଦିଆଗଲା। ତେବେ ଯଦି ଦେଖିବେ, ପ୍ରତି ଜିଲ୍ଲାରେ ବର୍ତ୍ତମାନ ସମୟରେ ଯାହାକି ନୋଟିସ୍ ଅଲରେଡ଼ି ଆପଣଙ୍କର ଗୋଟିଏ ପ୍ରକାର ଆସିଗଲାଣି। ତେଣୁ ଯେଉଁ କଥା କୁହାଯାଉଥିଲା ଯେ ଏଇ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଏଇ ଯେଉଁ ଜିଲ୍ଲା ୱାରି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏ ରିପୋର୍ଟ ପୁରାପୁରି ସ୍ପଷ୍ଟ ହୋଇଯାଉଛି ଯେ ଆପଣଙ୍କର ରେଜଲ୍ଟ ମଧ୍ୟ ବହୁତ ଜଲ୍ଦି ଆସିଯିବ, ଯାହାକି ମୁଁ ଆପଣଙ୍କୁ କହିଥିଲି ଏଇ ସପ୍ତାହ ଲାଷ୍ଟ ବା 14ରୁ 16 ତାରିଖ ଆପଣଙ୍କର ଆସିପାରେ। ଏବଂ ତା ପରେ ପରେ ଆପଣଙ୍କର ବହୁତ ଜଲ୍ଦି ଡକୁମେଣ୍ଟ ଭେରିଫିକେସନ୍ ପରେ ଫାଇନାଲ୍ ଆପଣଙ୍କର ସ୍କୁଲ ଆଲଟମେଣ୍ଟ ହେଇଯିବ, ଫାଇନାଲ୍ ଲିଷ୍ଟ ମଧ୍ୟ ଆପଣଙ୍କର ଆସିଯିବ। ତା ସହିତ ଆପଣମାନେ ଯଦି ଦେଖିବେ, ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଏଜ୍ ୟୁଜୁଆଲ୍ ଆପଣଙ୍କର କଳିଙ୍ଗ ଷ୍ଟାଡିୟମରେ ହେବ। ତେବେ ଇଏ ଥିଲା ବରଗଡ଼ ଜିଲ୍ଲାର ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସ୍। ଜିଲ୍ଲା ୱାରି ଆପଣମାନେ ଚାହିଁଲେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆପଣମାନେ ସବୁକିଛି ନୋଟିସ୍ ଆମ ଚ୍ୟାନେଲରୁ ପାଇପାରିବେ। କିନ୍ତୁ ଗୋଟିଏ କଥା କହିବି, ସବୁବେଳେ ଆପଣମାନେ ପଢ଼ାକୁ ଫୋକସ୍ ରଖିଥାନ୍ତୁ। ଯେଉଁମାନେ ବି ଆପଣମାନେ ଦେଖନ୍ତୁ, ଯେଉଁ 7540 ଆପଣଙ୍କ ରିକ୍ରୁଟମେଣ୍ଟ ବାହାରିଛି, କିନ୍ତୁ 9000 ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ଡକାଯାଉଛି। ତେଣୁ ଜୁନିୟର ଟିଚର ଅପର ପ୍ରାଇମେରୀ ପାଇଁ ମଧ୍ୟ ଫୋକସ୍ କରନ୍ତୁ ଆଉ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।